ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ପୋଷ୍ଟର ଲଢ଼େଇ। ଆଜି ପୁଣି ସ୍ୱାଭିମାନ ଅଞ୍ଚଳରୁ ଚିତ୍ରକୋଣ୍ଡାକୁ ଆସୁଥିବା ଯାତ୍ରୀବାହୀ ଲଞ୍ଚରେ ଏକାଧିକ ଧମକପୂର୍ଣ୍ଣ ମାଓ ପୋଷ୍ଟର ଠାବ ହୋଇଛି। ଆନ୍ଧ୍ର ଓଡ଼ିଶା ବଜର ଜୋନାଲ କମିଟି ପକ୍ଷରୁ ଲାଗିଥିବା ଏହି ପୋଷ୍ଟରରେ ମାଓବାଦୀଙ୍କୁ ବିରୋଧ କରୁଥିବା ଲୋକଙ୍କୁ କଡ଼ା ଚେତାବନୀ ଦିଆଯାଇଛି। ଏହାପରେ ଲୋକେ ଆତଙ୍କିତ ହୋଇପଡ଼ିଥିବା ବେଳେ ଲଞ୍ଚରେ ଯିବାକୁ ସୁରକ୍ଷିତ ମଣୁନାହାନ୍ତି। ବିଚ୍ଛିନ୍ନାଞ୍ଚଳରେ ଗତ 25 ତାରିଖରୁ ଗ୍ରାମବାସୀ ଓ ମାଓବାଦୀଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ଦୁଇ ଜଣ ମାଓବାଦୀଙ୍କୁ ଗାଁ ଲୋକେ ପିଟି ପିଟି ହତ୍ୟା କରିବା ପରଠାରୁ ଉତ୍ତେଜନା ଲାଗି ରହିଛି। ଏହି ଘଟଣା ପରେ ଯୋଡ଼ାମ୍ବ ଓ ପଣସପୁଟ ପଞ୍ଚାୟତର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଥିଲା। ଲୋକଙ୍କୁ ପୋଲିସ ଓ ପ୍ରଶାସନଠାରୁ ଦୂରେଇ ରହିବାକୁ ଲାଲବାହିନୀ ପକ୍ଷରୁ ଚେତାବନୀ ଦିଆଯାଇଛି। ଏଥିରେ ଗ୍ରାମବାସୀଙ୍କୁ ହତ୍ୟା ଧମକ ଦିଆଯାଇଛି। କିଛି ସ୍ଥାନରେ ମାଓବାଦୀ ଏଭଳି ପୋଷ୍ଟର ଲଗାଇଥିବା ବେଳେ ଅନ୍ୟ କିଛି ସ୍ଥାନରେ ମାଓ ବିରୋଧୀ ସଚେତନତା ପାଇଁ ବ୍ୟାନର ଲଗାଯାଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମାଓ ବିରୋଧୀ ବ୍ୟାନର ଲଗାଯାଇଛି। ବିକାଶମୂଳକ କାର୍ଯ୍ୟରେ ମାଓବାଦୀ ମୁଖ୍ୟ ପ୍ରତିବନ୍ଧକ ସାଜିଥିବା ଏହି ବ୍ୟାନରରେ ଉଲ୍ଲେଖ କରାଯାଇଛି। ଗତକାଲି ପୋଲିସ ଡିଜି ଅଭୟ ବିଚ୍ଛିନ୍ନାଞ୍ଚଳ ଯାଇ ସ୍ଥିତିର ସମୀକ୍ଷା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ରତ୍ନାକର ପ୍ରଧାନ। ରତ୍ନାକର, କିଛିଦିନ ଧରି ମାଓବାଦୀ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଛି ଏବଂ ଲଞ୍ଚରେ ପୋଷ୍ଟର ମରାଯାଇଥିବା ଯାହା ସୂଚନା ଆସି ପହଞ୍ଚୁଛି, କ'ଣ ସେ ଧମକପୂର୍ଣ୍ଣ ପୋଷ୍ଟରରେ ଲେଖାଯାଇଛି ଏବଂ ପୁରା ସ୍ଥିତି ଆପଣ ବର୍ତ୍ତମାନ କିଭଳି ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ବିଚ୍ଛିନ୍ନାଞ୍ଚଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଶାନ୍ତି ଦେଇ ଗତି କରୁଛି। ଗତ 25 ତାରିଖ ଦିନ ଆଦିବାସୀ ଓ ଗ୍ରାମର ଆଦିବାସୀ ଓ ମାଓବାଦୀ ମଧ୍ୟରେ ଗୋଟେ ସଂଘର୍ଷ ହେଇଥିଲା, ଯାହାର ତିକ୍ତତାର ପରିଣାମ ଆଜି ବି ଲାଗି ରହିଛି। ସେଇ ସଂଘର୍ଷରେ ଦୁଇ ମାଓବାଦୀଙ୍କୁ ମାରିଥିଲେ ଗ୍ରାମବାସୀ ମାନେ। ତାପରଠୁ ମାଓବାଦୀ ମାନେ ତାଙ୍କର ତାଣ୍ଡବ ଲୀଳା ଜାରି କରିଛନ୍ତି। ସେମାନେ ପୋଷ୍ଟର ମାଧ୍ୟମରେ ଉଲ୍ଲେଖ କରିଛନ୍ତି, ଆଗାମୀ ଦିନରେ ସେ ରାସ୍ତା କାମର ଯୋଉମାନେ ଗାଁ ଲୋକ ସହଯୋଗୀ ବା ନେତୃତ୍ୱ ନେଇଥିଲେ, ସେଇ 4 ଜଣଙ୍କୁ ମୃତ୍ୟୁଦଣ୍ଡ ଦେବା ସୁନିଶ୍ଚିତ। ଏଥିରେ ପୁଲିସ ବି ତାଙ୍କୁ କିମ୍ବା ଜିଲ୍ଲା ପ୍ରଶାସନ ରକ୍ଷା କରିପାରିବେନି। ଯାହାକି ବିଚ୍ଛିନ୍ନାଞ୍ଚଳରେ କାଲି ଯୋଡ଼ାମ୍ବ ପଣସପୁଟରେ ପୋଷ୍ଟର ଖେଳି ଛାଇ ଯାଇଥିଲା। ସେହିପରି ଅନ୍ୟ ଏକ ରୂପରେ ବିଚ୍ଛିନ୍ନାଞ୍ଚଳକୁ ଯୋଉ ଗାଁ ଗୁଡ଼ିକ ଜହରବନ୍ଦୀ ରହିଛି, ଯାତାୟାତ ଲଞ୍ଚରେ ମଧ୍ୟ ପୋଷ୍ଟର ମରାଯାଇଛି। ଠିକ ସେଇ ପୋଷ୍ଟର ଯୋଉ 4 ଜଣ ନେତୃତ୍ୱ ନେଇଛନ୍ତି ରାସ୍ତା କାମର, ସେମାନଙ୍କୁ ମୃତ୍ୟୁଦଣ୍ଡ ସୁନିଶ୍ଚିତ ଦିଆଯିବ। ଜିଲ୍ଲା ପୁଲିସ ଓ ପ୍ରଶାସନର ସହାୟତା ରହିବା ପାଇଁ ନିର୍ଦ୍ଦେଶ ରହିଛି। ଅନ୍ୟ ପକ୍ଷ ଦେଖିବାକୁ ଗଲେ କିଛି ସ୍ୱେଚ୍ଛାସେବୀ ସଂଗଠନ ମାଲକାନଗିରି ଜିଲ୍ଲା ଆଦିବାସୀ ବିକାଶ ପକ୍ଷରୁ ନକ୍ସଲ ମାନେ ବିକାଶକୁ ଦମନ କରିବାକୁ ଚାହୁଁଛନ୍ତି। ସେମାନଙ୍କର ଗତିବିଧି ଉପରେ କାଳେ ପୁଲିସ ଅଙ୍କୁଶ ଲଗାଇବ, ସେଥିପାଇଁ ସେମାନେ ବିଚ୍ଛିନ୍ନାଞ୍ଚଳର ବିକାଶମୂଳକ ଯୋଜନା ଓ କାର୍ଯ୍ୟ ଗୁଡ଼ିକୁ ବିରୋଧ କରୁଛନ୍ତି। ସୁପ୍ରିୟା।
ରତ୍ନାକର, ଗତକାଲି ପୋଲିସ ଡିଜି ଅଭୟ ବିଚ୍ଛିନ୍ନାଞ୍ଚଳ ଯାଇ ସ୍ଥିତିର ସମୀକ୍ଷା କରିଥିଲେ। ତ ଏବେ ଆପଣ ଯାହା କହୁଛନ୍ତି ସ୍ଥିତି ପୁରାପୁରି ସେଇଭଳି ଭାବରେ ରହିଛି। ଧମକପୂର୍ଣ୍ଣ ପୋଷ୍ଟର ଦେଖିବା ପାଇଁ ମିଳୁଛି। ଏପଟେ ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକ ପକ୍ଷରୁ ମଧ୍ୟ ମାଓ ବିରୋଧୀ ପୋଷ୍ଟର ମରାଯାଇଛି। ତ ପୁରାପୁରି ସୁରକ୍ଷା ବ୍ୟବସ୍ଥା ପୋଲିସ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ କ'ଣ କରାଯାଇଛି?
ଗତକାଲି ପୁଲିସ ମହାନିର୍ଦ୍ଦେଶକ ସ୍ୱାଭିମାନ ଅଞ୍ଚଳ ଆସିଥିଲେ ଆଉ ସେଥିରେ ସେ କିଛି ସେଥିରେ ଥିବା ବିଏସ୍ଏଫ୍ ଗୁଡ଼ିକୁ ଯାଇକି ମାଓ ବିରୋଧରେ କିଛି ବ୍ଲୁ ପ୍ରିଣ୍ଟ, ମାଓ ରଣନୀତି, ଆଗାମୀ ଦିନରେ ସେମାନଙ୍କୁ କିପରି ଅଙ୍କୁଶ ଲଗାଇବ ତା ଉପରେ ରଣନୀତି ଉପରେ ଆଲୋଚନା କରିଥିଲେ। କିନ୍ତୁ ଏପଟେ ଦେଖିବାକୁ ଗଲେ ସ୍ୱାଭିମାନ ଅଞ୍ଚଳ ଏବେ ଦୁଇ ଭାଗରେ ବିଭକ୍ତ ହେଇଥିଲେ। ଗୋଟେ ହଉଛି ମାଓବାଦୀ ସପକ୍ଷ, ଆଉ ଗୋଟେ ମାଓବାଦୀ ବିପକ୍ଷ। ହେଲେ ଏଥିରେ ଯୋଉମାନେ ମାଓବାଦୀ ମାନଙ୍କୁ ବିରୋଧ କରୁଛନ୍ତି, ଯୋଉ ଗ୍ରାମବାସୀମାନଙ୍କୁ, ସେମାନଙ୍କୁ ପୁଲିସ ବା ଜିଲ୍ଲା ପ୍ରଶାସନ ଆଗାମୀ ଦିନ କଣ ସୁରକ୍ଷା ଦେଇପାରୁଛି ଆଉ କଣ ରଣନୀତି ପ୍ରସ୍ତୁତ କରି ମାନେ ବିକାଶ କାର୍ଯ୍ୟକ୍ରମ ଆଗେଇ ନେବ, ତାହା ଦେଖିବାକୁ ରହିଲା। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ। ରତ୍ନାକର ପ୍ରଧାନ ଆମ ପ୍ରତିନିଧି ରହିଥିଲେ, ପୁରା ଘଟଣାକୁ ନେଇ ଅଧିକ ସୂଚନା ଦେଉଥିଲେ।